ରାଜ୍ୟରେ ଅସମ୍ଭାଳ ତାତି, ଅସହ୍ୟ ଗୁଳିଗୁଳି ସାଙ୍ଗକୁ କଲବଲ କରୁଛି ଗ୍ରୀଷ୍ମ ପ୍ରଭାବ। ଆହୁରି 2 ଦିନ ପ୍ରବଳ ଖରା, 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ହିଟ୍ ୱେଭ୍ ନେଇ ଆଜି ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ କଳାହାଣ୍ଡିକୁ ଖରା ନେଇ ଆଲର୍ଟ କରାଯାଇଛି। କିଛି ସ୍ଥାନରେ 42 ଡିଗ୍ରୀ ଟପିପାରେ ତାପମାତ୍ରା। କାଲି ପାଇଁ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର ଓ ଝାରସୁଗୁଡ଼ାକୁ ଆଲର୍ଟ କରାଯାଇଛି। 4 ଦିନ ପରେ ଏପ୍ରିଲ 2ରୁ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ସବୁଠୁ ଉତ୍ତପ୍ତ ଥିଲା ଝାରସୁଗୁଡ଼ା। ଜିଲ୍ଲାରେ ସର୍ବାଧିକ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। 18 ସହରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା। ଚଳିତ ବର୍ଷ ଭୁବନେଶ୍ୱରରେ ପ୍ରଥମ ଥର ସର୍ବାଧିକ 40.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଯେଉଁଭଳି ଭାବରେ ଖରା ଗରମ ଏକ ପ୍ରକାର ଲୋକମାନଙ୍କୁ ଅତିଷ୍ଠ କରିସାରିଲାଣି, ଯେଉଁଭଳି ଭାବରେ 40 ଡିଗ୍ରୀ ଉପରେ ମଧ୍ୟ ଝାରସୁଗୁଡ଼ାରେ ଦେଖିବାକୁ ମିଳୁଛି ତାପମାତ୍ରା, ବର୍ତ୍ତମାନ ସେଠି ସ୍ଥିତି କ'ଣ? ଲୋକମାନେ କେତେ ସତର୍କ? ଜିଲ୍ଲା ପ୍ରଶାସନ କେତେ ସତର୍କ? ସନ୍ତୋଷ।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ଗରମର ତାତି ପୁଣି ବଢ଼ିଲାଣି, କାହିଁକିନା ଏହା ପୂର୍ବରୁ ମଧ୍ୟ ତାତି ରହିଥିଲା, କିନ୍ତୁ ଯେଉଁ କାଳବୈଶାଖୀ ହେଲା ଝାରସୁଗୁଡ଼ା ଜିଲ୍ଲାରେ, ସେ କାଳବୈଶାଖୀରେ ବର୍ଷା ହେଲା ଏବଂ ଏଇ ବର୍ଷାରୁ କିଛି ଦିନ ପର୍ଯ୍ୟନ୍ତ ଟିକେ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ତାହା ବେଶୀ ଦିନ ନଥିଲା। 2-3 ଦିନ ପର୍ଯ୍ୟନ୍ତ ଟିକେ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ପୁଣି ଆଉ ଥରେ ସେଇ ଗରମର ପ୍ରଭାବ, ତାପର ତାତିର ପ୍ରଭାବ, ତାପର ପ୍ରକୋପ ପୁଣି ଜାରି ରହିଲାଣି। ଏବଂ ଯଦି ଆମେ କହିପାରିବା କି ବର୍ତ୍ତମାନର ଜନ ଦେଖିପାରିବେ ମୋ ପଛଆଡ଼େ ଯେଉଁଭଳି ଭାବରେ ଅଛି ସ୍ଥିତି, ବର୍ତ୍ତମାନ 11:30 ହେଉଛି, କିନ୍ତୁ ମାର୍କେଟରେ ଲୋକ ଶୂନ୍ୟ। କାଁ ଭାଁ ଗାଡ଼ି ମଟର ଚାଲୁଛି, କିନ୍ତୁ ଲୋକ ଶୂନ୍ୟ ରହିଛନ୍ତି। କୌଣସି ପ୍ରକାରର ଲୋକ ଘରୁ ବାହାରୁନାହାନ୍ତି। ଲୋକ ନିହାତି ଭାବରେ ସଚେତନ ଅଛନ୍ତି ଏବଂ ଯଦି କିଛି କାହାର କିଛି ଯଦି କାମ ରହୁଛି, ତେବେ ସେମାନେ ହିଁ ଘରୁ ବାହାରୁଛନ୍ତି, ନହେଲେ ଘରୁ କେହି ବାହାରିବା ପାଇଁ ଇଚ୍ଛା କରୁନାହାନ୍ତି। ସେଇଭଳି ଭାବରେ ଝାରସୁଗୁଡ଼ାରେ ତ ଫେବୃଆରୀ ମାସରୁ ଏଇଭଳି ଭାବରେ ଗରମ ପଡ଼ିଲାଣି, ସ୍ଥିତି ଏଇଭଳି ଭାବରେ ଫେବୃଆରୀ ମାସରୁ ହେଲାଣି। କିନ୍ତୁ ଯଦି ଏବେ ମାର୍ଚ୍ଚକୁ ଦେଖିବା, ତାପରେ ଆହୁରି ମାନେ ଯଦି କହିବା କି ଜୁଲାଇ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ଏଭଳି ତାତି ଲାଗି ରହିବ, ତେବେ ନିହାତି ଭାବେ ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ଚିନ୍ତାର ମଧ୍ୟ ବିଷୟ ରହିଛି କି ଏ ଜୁଲାଇ ପର୍ଯ୍ୟନ୍ତ କିଭଳି ଭାବରେ ନିସ୍ତାର ପାଇବେ। କାରଣ ଯଦି ସେ ଭିତରେ ଯଦି ବର୍ଷା ହୁଏ, ତେବେ ଟିକେ ଲୋକଙ୍କୁ ଆଶ୍ୱସ୍ତି ମିଳିବ ନିହାତି ଭାବରେ। ଯଦି ବର୍ଷା ନ ହୁଏ, ତେବେ ନିହାତି ଭାବରେ ଲୋକ ବହୁତ ହନ୍ତସନ୍ତ ହେବେ। ଏବଂ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ହୋଇଥିଲା ଏଇ ଗ୍ରୀଷ୍ମକାଳୀନ ମୁକାବିଲା ପାଇଁ। ତେବେ ଏଥିରେ ସବୁ ଯେଉଁ ରହିଛନ୍ତି ଅଧିକାରୀ, ସମସ୍ତ ଅଧିକାରୀ ଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ରହିଥିଲେ, ଏସ୍ପି ରହିଥିଲେ, ଯେଉଁ ଏମର୍ଜେନ୍ସି ଅଫିସର ଅଛନ୍ତି ସେମାନେ ମଧ୍ୟ ରହିଥିଲେ, ସିଡିଏମ୍ଓ ମଧ୍ୟ ରହିଥିଲେ। ତେବେ କିଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଜିରୋ କାଜୁଆଲିଟି ହେବ, ଅଂଶୁଘାତରେ କେହି ବି ମୃତ୍ୟୁବରଣ ନ କରିବେ, ତାକୁ ନେଇ ଆଲୋଚନା କରାଯାଇଥିଲା। ଏବଂ ଗତକାଲି ମଧ୍ୟ ଗୋଟେ ଲଖନପୁରର ଯେଉଁ ସ୍ଥିତ ଏମ୍ସିଏଲ୍ ରହିଛି, ଏମ୍ସିଏଲ୍ ଗେଷ୍ଟ ହାଉସ୍, ସେଠାରେ ମଧ୍ୟ ଏମ୍ସିଏଲ୍ କର୍ମଚାରୀ ଏବଂ ତା ସହିତ ଯେଉଁ ପାଖ ଆଖରେ ଯେଉଁ ଇଣ୍ଡଷ୍ଟ୍ରି ରହିଛନ୍ତି, ତାଙ୍କୁ ନେଇ ଜିଲ୍ଲା ପ୍ରଶାସନ ଏକ ଜିଲ୍ଲାପାଳ ଏକ ବୈଠକ କରିଥିଲେ। ସବୁ ଯେଉଁ ଇଣ୍ଡଷ୍ଟ୍ରି ଅଛନ୍ତି, ତାଙ୍କୁ ସେମାନେ କିଭଳି ଭାବରେ ପାଣି ଯୋଗାଇ ଦେବେ, ଜଳଛତ୍ର କରିବେ, ତାକୁ ନେଇ ତାଗିଦ କରିଥିଲେ ଜିଲ୍ଲାପାଳ। ଏବଂ ଯଦି ଆମେ କହିପାରିବା, ଏପର୍ଯ୍ୟନ୍ତ କୌଣସି ପ୍ରକାର ଜଳଛତ୍ର ଦେଖିବାକୁ ମିଳୁନାହିଁ ସହରାଞ୍ଚଳରେ।
ଏପର୍ଯ୍ୟନ୍ତ କୌଣସି ପ୍ରକାର ଜଳଛତ୍ର, ଯାହା ଦୀର୍ଘଦିନ ଧରି ଖରାଦିନ ଆସିଲେ ଲୋକମାନଙ୍କର ପ୍ରମୁଖ ସମସ୍ୟା ରହିଥାଏ, ତାର ଏପର୍ଯ୍ୟନ୍ତ ସବିଶେଷ ସମାଧାନ ହୋଇପାରିଲା ନାହିଁ। ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଥିଲା ଆମ ଝାରସୁଗୁଡ଼ା ରିପୋର୍ଟର, ଯିଏକି ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ।